ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶିକ୍ଷିତ ଯୁବକମାନେ ଏତେ ଯେ ଦହଗଞ୍ଜ, ଏତେ ଯେ ମାନେ ମାନସିକ ଚିନ୍ତାରେ ମାନେ ଘାଣ୍ଟି ହେଉଛନ୍ତି, ତ ଏଇଟା ନାହିଁ ନଥିବା ମାନେ ସମୁଦାୟ ଓଡ଼ିଶାର ମାନେ ପ୍ରଥମ ଘଟଣା କହିଲେ ଚଳେ। ତ ଆଜ୍ଞା ଦେଖନ୍ତୁ, ଅରୁଣ କୁମାର ବ୍ୟକ୍ତି ଜଣେ, ଯିଏକି 60 ବର୍ଷ ହେଲାଣି ତାଙ୍କୁ, ତାଙ୍କର ପ୍ରଥମ ସ୍ତ୍ରୀ ନାହିଁ। ତ ଇଏ ଜଣେ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ତାଙ୍କୁ ପଚରାଗଲା ଯେ ଆପଣଙ୍କ କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ନା ନାହିଁ? ଆଜ୍ଞା, ଆମେ ଆର୍ଯ୍ୟ ସମାଜରେ ବାହା ହେଇଛୁ। ତ ଆଜ୍ଞା ସେ ଲୋକଟି ଚାକିରି କରେଇଦେବାର ନାଁରେ ବେକାର ଯୁବକମାନେ ଯେଉଁମାନେ ପାଠ ପଢ଼ିକିରି ଅଛନ୍ତି, ଜଗତ ବୋଲି ଜଣେ ବ୍ୟକ୍ତି ଯେଉଁ ପାଠପଢ଼ା ଯୁବକ, ତ ଆଜ୍ଞା ତାଠାରୁ 2,27,000 ଟଙ୍କା ଠକି ନେଇଛି, ଯେଉଁଟାକି ତା ପାଇଁ ତାର ଘର ଭଡ଼ା ଦେବା ପାଇଁ ୱିଥ୍ ତାର ଯେଉଁ ସ୍ତ୍ରୀ ଅଛି ତାର ଖର୍ଚ୍ଚ ପାଇଁ, ଯେଉଁଠୁ ସେ ଧାର କରିଥିଲା ତାର ଖର୍ଚ୍ଚ ପାଇଁ, ତା ସହିତ 1,90,000 ଟଙ୍କା। ତ ଆଜ୍ଞା ବର୍ତ୍ତମାନ ସେ ଠକି ନେଇଛି ସମୁଦାୟ 2,27,000 ଟଙ୍କା ସେ ବ୍ୟକ୍ତିକୁ ଚାକିରି କରିଦେବ। ଯେତେବେଳେ ଚାକିରି ନ ଦେଇପାରିଲା, କହୁଛି ଆଜ୍ଞା ଗୋଟେ ଇଏ trade company, metro trade company, Vito trade company ନାଁରେ ସେ ପଇସା ନେଇଛି। କହୁଛି ଭିଟୋ ଟ୍ରେଡ୍ କମ୍ପାନୀ ତୁମ ପଇସାଟାକୁ ଡବଲ୍ କରିଦେବ। ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ କ'ଣ ସ୍ୱୀକୃତି ପ୍ରାପ୍ତ। ତ ଆଜ୍ଞା ଦେଖନ୍ତୁ, ତ ଏଇଭଳି ଯଦି ଯୁବକମାନଙ୍କୁ ଠକାଯିବ, ସେ ଲୋକ ଘରର ଓଡ଼ିଶାର କିଛି ପରିଚୟ ନାହିଁ, ସେ ନନଡ଼ିଆ ଲୋକ ବମ୍ବେରୁ ଆସିଛି। ତ ବମ୍ବେରୁ ଆସିଲା ପରେ ତ ଆଜ୍ଞା ସେ କହୁଛି ଯେ ମୁଁ ଏଠି ଏତେ ବର୍ଷ ହେଲା ରହିଲାଣି, ଏତେ ଦିନ ହେଲା ରହିଲାଣି, କିନ୍ତୁ ତାର ପରିଚୟ ଆଡ୍ରେସ୍ କିଛି ମିଳୁନି। ଆଉ ଯେଉଁ ତାଙ୍କର ସ୍ତ୍ରୀ ଜଣେ ଆସିଲେ, ସିଏ ମଧ୍ୟ ପଇସା ନେଇଛନ୍ତି ଫୋନ୍ପେ ମାଧ୍ୟମରେ। ତ ତାଙ୍କୁ ଯେତେବେଳେ ପଚରାଗଲା, ତ ଆଜ୍ଞା ସିଏ କହିପାରୁନାହାନ୍ତି କେତେ ବର୍ଷ ତାଙ୍କ ସ୍ୱାମୀଙ୍କର ଏଇ କାମ ଚାଲିଛି, କିମ୍ବା ସ୍ୱାମୀ କହିପାରୁନାହାନ୍ତି ସ୍ତ୍ରୀ ସହିତ କେତେ ବର୍ଷ ସିଏ ଅଛନ୍ତି। ତେଣୁ ଗୋଟେ ସନ୍ଦେହ ପୋଲିସ ବାବୁଙ୍କ ପାଖରେ ଗୋଟେ ବଡ଼ ସନ୍ଦେହର ବିଷୟ ହେଇଛି। ତେଣୁ ନିହାତି କ୍ରମେ ନୟାପଲ୍ଲୀ ଥାନାରେ ମୁଁ ଏଫଆଇଆର୍ଟିଏ ଦେଇଥିଲି। ତ ଆଜି ସେ ଲୋକକୁ ଧରା ହେଇଛି। ଧରା ହେଲା ପରେ ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜଣାପଡ଼ିଲାଣି ଯେ ସମ୍ପୂର୍ଣ୍ଣ ମିଛ। ତାର ଯେଉଁ ବିଟୋ ଟ୍ରେଡ୍ କମ୍ପାନୀର ଯିଏ ଫାଉଣ୍ଡର, ତାକୁ ଡକାଯାଇଛି। ତ ଆଜ୍ଞା ସେ ନ ଆସିଲେ ଇଏ ଲୋକଟି ସମ୍ପୂର୍ଣ୍ଣ ରୂପେ କ'ଣ ଦୋଷୀ ସାବ୍ୟସ୍ତ ବୋଲି ପୋଲିସ ବାବୁମାନେ ଯେତିକି ଇନଭେଷ୍ଟିଗେସନରେ ଜାଣିଲେ। ଆମ ଉପସ୍ଥିତିରେ ଏଇଟା ମଧ୍ୟ ଇନଭେଷ୍ଟିଗେସନ୍ ହେଉଥିଲା। ଆଉ ନିହାତି କ୍ରମେ ତ ସେ ଲୋକକୁ ପଇସା କୁହାଯାଇଛି, ଯଦି ରିଟର୍ଣ୍ଣ କରିବ ତାହେଲେ ତୁମର ସମାଧାନ ଅଣ୍ଡରଟେକିଂ ଲେଖିବ। ଯଦି ପଇସା ରିଟର୍ଣ୍ଣ ନ କରିବେ ସେ ଯେଉଁ ପାଠପଢ଼ା ଯୁବକଟିର ଜଗତର, ତାହେଲେ ସେ ଆରେଷ୍ଟ ହେବ ବୋଲି ପୋଲିସ ବାବୁମାନେ ମଧ୍ୟ ଜଣାଇଛନ୍ତି।